ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ପ୍ରକାର ଚିନ୍ତା ମଣିଷ ମନକୁ ଆନ୍ଦୋଳିତ କରେ, ଆଉ ମଣିଷ ଚାହେଁ ତା ଭିତରେ ଯେଉଁ ଚିନ୍ତା ଅଛି, ଚିନ୍ତାକୁ ନେଇ ଯେଉଁ ପ୍ରଶ୍ନ ଅଛି, ସେ ସବୁର ସହଜ ସମାଧାନ ହେଉ। ତର୍କେ ବହୁଦୂର କାର୍ଯ୍ୟକ୍ରମ ଏ ପ୍ରକାରର ଚିନ୍ତାଧାରାର ସହଜ ସମାଧାନର ସୁନ୍ଦର ସୁଗମ ପଥ। ଆଜି ମନରେ ଚିନ୍ତା ଉଠିଛି, ଆମେ ମନ୍ଦିରକୁ ଯାଏ, ଦୀପ ନିଏ, କଦଳୀ ନିଏ, ଭୋଗ ନିଏ, କିଏ କିଏ ଶାଢ଼ୀ ନିଅନ୍ତି, କିଏ କିଏ ସୁନା ଅଳଙ୍କାର ନିଅନ୍ତି, ଆଉ ପଚାରିଲେ କୁହନ୍ତି ଆମେ ମାନସିକ କରିବାକୁ ଯାଇଥିଲୁ, ଆମ ମନ କଥା ଭଗବାନଙ୍କୁ ଜଣାଇବାକୁ ଯାଇଥିଲୁ। କିଏ କହେ ମୋର ଏତେ ଦୁଃଖ ପଡ଼ିଛି, ତେଣୁ ମୁଁ ଏ ପ୍ରକାରର ପୂଜା ଉପାସନା କରିବାକୁ ଯାଇଥିଲି। ଏଥିରୁ ବୁଝାପଡ଼େ ମଣିଷ ଭଗବାନଙ୍କୁ କିଛି ମାଗେ। କ'ଣ ମାଗେ? ସୁଖ ମାଗେ, ଦୁଃଖ ମାଗେ, ନା ନାଇଁ ଶାସ୍ତ୍ର ପୁରାଣ ଯେମିତି କହିଛନ୍ତି ଚତୁର୍ବର୍ଗ ଫଳ ଭଗବାନ ଦିଅନ୍ତି, ଧର୍ମ ଅର୍ଥ କାମ ମୋକ୍ଷ, ସେଇ ନ୍ୟାୟରେ କିଛି ମାଗେ? ସେଇ ସମ୍ପର୍କରେ ଆସନ୍ତୁ ଆଜିର ଆଲୋଚନାକୁ ଆମେ ପ୍ରସ୍ତୁତ କରିବା, ଆଲୋଚକମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ, କଥାକାର ଜିତେନ୍ଦ୍ର କୁମାର ମହାନ୍ତି ମହୋଦୟ। ନମସ୍କାର, ସୁସ୍ୱାଗତମ ସାର୍। ସ୍ୱାଗତ କରିବା ସଂସ୍କୃତିର ସୁଆଲୋଚକ ପ୍ରବାଚକ ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ସାର୍ ନମସ୍କାର, ସ୍ୱାଗତ।
ଓମ୍ ନମସ୍ତେ।
ସ୍ୱଳ୍ପ ସମୟ ଭିତରେ ଆପଣମାନଙ୍କ ଠାରୁ ମତ ନେବାକୁ ଚାହିଁବି, 10ରୁ 20 ସେକେଣ୍ଡରେ। ମୋ ମନରେ ଯେଉଁ ପ୍ରଶ୍ନ ଉଠିଛି, କିଏ ଉପାସନା କରୁଛି, କିଏ କେଉଁ ବାଟରେ, କିଏ ଘରେ ଥାଇ ଭଗବାନଙ୍କୁ ଡାକୁଛି, କିଏ ମନ୍ଦିରରେ ଯାଇ ଡାକୁଛି, କିଏ ପୂଜା ଅନୁଷ୍ଠାନ ଯଜ୍ଞ ଅନୁଷ୍ଠାନ କରି ଡାକୁଛି, କିନ୍ତୁ ବଦଳରେ କ'ଣ ମାଗୁଛି? ସୁଖ ମାଗୁଛି, ଦୁଃଖ ମାଗୁଛି, ନା କ'ଣ ମାଗୁଛି? ଭଗବାନଙ୍କୁ କ'ଣ ମାଗିବା ଉଚିତ?
ଭଗବାନଙ୍କୁ ଆମେ ସବୁବେଳେ ଦୁଃଖ ମାଗିବା ଉଚିତ।
ଦୁଃଖ ମାଗିବା ବଡ଼ ମାନେ ସୁନ୍ଦର କଥା ଆପଣ କହିଲେ, ରୋଚକ କଥା।
ଦୁଃଖ ମାଗିବା।
ଏଥିରେ କ'ଣ ଏହାର ଯୁକ୍ତି ଆଉ ପୃଷ୍ଠଭୂମି ଅଛି, ଆଲୋଚନାକୁ ଆସିବା। ପଣ୍ଡାଜୀ, ଆପଣ କ'ଣ କହିବେ?
ମୁଁ କହିବି, ଈଶ୍ୱରଙ୍କୁ ଯିଏ ଯେଉଁ ପ୍ରକାର ଯାହା ମାଗେ ତାହା ତା ପାଇଁ ସୁଖ। ଦୁଃଖ କେହି ଈଶ୍ୱରଙ୍କ ନିକଟରେ କାମନା କରନ୍ତି ନାହିଁ। ତେଣୁ ଈଶ୍ୱରଙ୍କୁ ଆମେ ଦୁଃଖ ସୁଖ ମାଗିବା ହିଁ ଉଚିତ।
ସୁଖ ମାଗିବା ଉଚିତ, ଦୁଃଖ ମାଗିବା ଉଚିତ, ସୁଖ ମାଗିବା ଉଚିତ। ପୁଣି ଶାସ୍ତ୍ରରେ ମଧ୍ୟ ଜିତେନ୍ଦ୍ର ବାବୁ, ପଣ୍ଡା ବାବୁ, କୁହାଯାଇଛି ମଧ୍ୟ, ଯେମିତି ମୁଁ କହୁଥିଲି ଭାଗବତରେ କୁହାଯାଇଛି ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ କେଉଁଠି କେଉଁଠି କୁହାଯାଇଛି ଭଗବାନଙ୍କୁ ଟିକେ ଭାବ ମାଗିବା ଉଚିତ, ପ୍ରଭୁ ଟିକେ ଭକ୍ତି ଦିଅନ୍ତୁ, ମୁଁ ଆପଣଙ୍କ ପ୍ରତି ସବୁବେଳେ ସମର୍ପିତ ହେଇଥାଏ, ଏକଥା ଦିଅନ୍ତୁ। କେଉଁଠି କେଉଁଠି କୁହାଯାଇଛି ପ୍ରଭୁ ଆପଣଙ୍କର ପାଦ, ଆପଣଙ୍କର ପଦ, ଆପଣଙ୍କର ନାମ ମୋର ମନେ ପଡ଼ୁ, ଏତିକି ବରଦାନ ଦିଅନ୍ତୁ। ଏମିତି ବହୁତ କଥା ଭଗବାନଙ୍କୁ ମଗାଇଛି, କିନ୍ତୁ ଦୁଃଖ ମାଗିବା କଥା ଆପଣ କାହିଁ କହିଲେ?
ଦୁଃଖ ମାଗିବା କଥା କାହିଁକି କହୁଛି ଯେ ସ୍ରଷ୍ଟାର ଯେତେବେଳେ ସୃଷ୍ଟି କଲେ, ସିଏ ଆମକୁ ସଂସାରକୁ ଛାଡ଼ିଲେ। ଆଉ ଆମେ ଯଦି ସୁଖ ପଛରେ, ଭୌତିକ ସୁଖ ପଛରେ ରହିବା, ଆମେ ଈଶ୍ୱରଙ୍କୁ ଭୁଲିଯିବା। ଆପଣ ମହାଭାରତରେ ଦେଖନ୍ତୁ, ଯେତେବେଳେ କୁନ୍ତୀଙ୍କର ଦେଖା ହେଇଛି ଶ୍ରୀକୃଷ୍ଣଙ୍କ ସହିତ ଯିବା ବେଳକୁ, ସେତେବେଳେ ସେ ପଚାରିଛନ୍ତି, ପିଇସି ତମେ କ'ଣ ମାଗୁଛ? ସେ କହିଲେ କି ଯେ ମୋତେ ଦୁଃଖ ଦେବ ସବୁବେଳେ, ତାହେଲେ ମୁଁ ତମକୁ ସବୁବେଳେ ଭଜି ପାରିବି। କାରଣ ଆମେ ତାହାଠୁ ସୃଷ୍ଟି ହେଇଛେ, ଯିଏ ସ୍ରଷ୍ଟା ଆମକୁ ଯେଉଁ ସୃଷ୍ଟି ପଠେଇଛନ୍ତି, ଆମେ ତାଙ୍କୁ ମନେ ପକାଇବାର ସବୁଠାରୁ ଭଲ ମାଧ୍ୟମ ହେଉଛି ଦୁଃଖ। ଦୁଃଖରେ ହିଁ ଆମେ ଜାଣୁ, ସୁଖରେ କେହି ଈଶ୍ୱରଙ୍କୁ ମନେ
ପକାନ୍ତିନି, ଡାକନ୍ତିନି। ଆପଣ କହୁଛନ୍ତି ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିବାର ବାଟଟା ହେଉଛି ଦୁଃଖ। କ'ଣ ଆପଣ କହିବେ?
ମୁଁ ଏଇ କଥା ଉପରେ କହିବି, ଆମେ ଶାସ୍ତ୍ରକାର ମାନଙ୍କ ମତକୁ ଆଖି ଆଗକୁ ନେବା। ଭଗବତ ଗୀତା ପ୍ରମାଣ କରିଛନ୍ତି, ନାସ୍ତି ବୁଦ୍ଧି ରଜାଚୁକ୍ଷ ନାସ୍ତି ବୁଦ୍ଧି ରଯୁକ୍ତସ୍ୟ ନଚାୟୁକ୍ତସ୍ୟ ଭାବନା ନଚା ଭାବୟତଃ ଶାନ୍ତି ରଶାନ୍ତସ୍ୟ କୁତ ସୁଖମ। ସେଇ ସୁଖ ଶବ୍ଦକୁ ଆସିଲା। ନଚ ବୁଦ୍ଧି ଅଯୁକ୍ତସ୍ୟ, ଯିଏ ଈଶ୍ୱରଙ୍କ ପ୍ରତି ନିଜର ଆତ୍ମିକ ଚିନ୍ତାଧାରାକୁ ସଂଯୁକ୍ତ ନ କରିଛି, ତାର ସଦ୍ବୁଦ୍ଧି ଆସିବନି। ନଚାୟୁକ୍ତସ୍ୟ ଭାବନା, ଯିଏ ଭଗବାନଙ୍କ ସହିତ ସଂଯୁକ୍ତ ନ ହେଇଛି ତା ହୃଦୟରେ ସଦ୍ଭାବନା ଆସିବ ନାହିଁ। ନଚା ଭାବୟତଃ ଶାନ୍ତି, ଐଶୀ ଭାବନାରେ ମଣିଷ ନିପୁଣ ନ ରହିଲେ ତା ହୃଦୟରେ ଶାନ୍ତି ଆସିବନି। ଶେଷରେ ଲେଖିଛି ରସାନ୍ତସ୍ୟ କୁତଃ ସୁଖମ, ଯିଏ ଅଶାନ୍ତି ରହିବ ତାକୁ ସୁଖ କେଉଁଠି ମିଳିବ? ଆମେ ଚିନ୍ତା କରିବା, ଜଣେ ଲୋକ ଚିନ୍ତା କରିବ।
ସେଇ କଥାଟା ବୋଧେ ଜିତେନ୍ଦ୍ର ବାବୁ ଗୋଟେ ଅଲଗା ପ୍ରକାର କହିବାକୁ ଚେଷ୍ଟା କରୁଥିଲେ ଯେ ଭଗବାନଙ୍କ ସହିତ ମୁଁ ସବୁବେଳେ ଯୋଡ଼ି ହେଇ ରହିବାକୁ ଚାହିଁବି। ଯଦି ମନୁଷ୍ୟ ଜୀବନ ଗୋଟେ ମନୁଷ୍ୟର ଚରିତ୍ର ଏଇଟା, ଯଦି ସୁଖ ପାଇବା ଆରମ୍ଭ ହେଇଗଲା, ଖାଇବା ପିଇବା ପିନ୍ଧିବା ଲଗେଇବା ଗାଡ଼ି ଘୋଡ଼ା କୋଠା ହେଇଗଲା, ମଣିଷ ଭଗବାନଙ୍କୁ ଭଜିବା ପ୍ରାୟ ଦେଖାଯାଏ ଆଜ୍ଞା, ସେ କ'ଣ ତାହେଲେ ପ୍ରାକାରନ୍ତରେ ସୁଖ ମାଗୁଛି?
ତା ପାଇଁ ସୁଖ।
ନା, ପ୍ରାକାନ୍ତରେ ସୁଖ ମାଗୁନି। ଏଇ ଯୋଉ ବିଶ୍ୱଟା ଆମେ ସାର୍ ବ୍ରହ୍ମାଣ୍ଡ ଆମେ ଦେଖୁଛେ, ଭଗବାନ ଆମକୁ ଯେଉଁ ସୃଷ୍ଟି କରି ପଠେଇଲେ, ଆମେ ଯଦି ଛୋଟ ପିଲାଟିଏ ହେଲେ ଆମେ ତାକୁ ଗୋଟେ ଖେଳନା ଦେଇ ଦେଉଛେ, ତାକୁ ଗୋଟେ ଭଲ ବାଜାଟେ ଦେଇ ଦେଉଛେ, ତାକୁ ଆମେ ଭୁଲେଇ ଦେଉଛେ, ସେ ତାର ସେ ସେଇଥିରେ ନିମଗ୍ନ ଥାଉ। ଈଶ୍ୱର ସେମିତି ଆମକୁ ସଂସାର ଭିତରକୁ ପଠେଇଛନ୍ତି। ସଂସାର ଭିତରକୁ ପଠେଇ ଯେଉଁ ଆମେ ତଥାକଥିତ ଶାରୀରିକ ସୁଖ ହଉ, ଭୌତିକ ସୁଖ ହଉ, ୟା ଭିତରେ ଦେଉଛନ୍ତି ଯେ ତୁ ମୋତେ ମନେ ପକେଇ ପାରୁଛୁ ନା ନାହିଁ। ଏଇ ଯେଉଁ ଭୌତିକ ସୁଖ ପଛରେ ଆମେ ଯାଉଛେ, ଆମେ ଈଶ୍ୱରଙ୍କୁ ଭୁଲି ଯାଉଛେ।
ତ ଆପଣ କହୁଛନ୍ତି ଛୋଟ ପିଲାର ଖେଳନା ଯାହା, ଭଗବାନ ଦେଇଥିବା ଏଇ ଯୋଉ ପ୍ରକାରର ଶାରୀରିକ ସୁଖ, ସଂସାରର ସୁଖ, ଇଏ ମଧ୍ୟ ସେଇ ଗୋଟେ ପ୍ରକାର ଖେଳନା।
ଖେଳନା।
ଆମେ ଏଥିରେ ଖେଳି ଖେଳି ଭଗବାନଙ୍କୁ ଭୁଲି ଯାଉଛୁ।
ଭୁଲି ଯାଉଛୁ।
ଆଚ୍ଛା।
ଦେଖେ ମୁଁ ସଂସାରେ ସମସ୍ତେ ତ ଦୁଃଖୀ, କେ ଦରିଦ୍ର କେହୁ ରୋଗୀ, ପଲ୍ଲୀ କବି ନନ୍ଦକିଶୋର ବଳ। ତାହେଲେ ଆମେ ଭଗବାନଙ୍କୁ ଡାକୁଛେ କାହିଁକି? ଆମେ ଭଗବାନଙ୍କୁ ଡାକୁଛେ କାହିଁକି? ଦୁଃଖ ହାରି ତ, ଦୁଃଖ ହାରି ପାପ ହାରି ଜନାର୍ଦ୍ଦନ, ଯିଏ ଦୁଃଖକୁ ହରଣ କରନ୍ତି, ତାଙ୍କୁ ଆମେ କ'ଣ ମାଗୁଛେ? ପ୍ରକାରାନ୍ତରେ ଆମେ ଦୁଃଖୀ ହେବାକୁ ଚାହିଁଲେ ମଧ୍ୟ ତାହା ହେଉଛି ଆମ ପାଇଁ ସୁଖ। ପ୍ରଭୁ, ତମେ ଦେଇଥିବା ଏ ଖେଳଣା, ଭୋଗ, ଐଶ୍ୱର୍ଯ୍ୟ, ଏଥିରେ ମୁଁ ସୁଖ ପାଇପାରୁନି, ମୁଁ ତମକୁ ଡାକି ଡାକି ସୁଖ ପାଇବି। ମୁଁ ଅଭାବରେ ରହିବି, ମୋତେ ଭଙ୍ଗା ଚାଳିଆରେ ରଖିଲେ ତାହା ମୋ ପାଇଁ ସୁଖ। ମୋତେ ବାହ୍ୟ ଚାକଚକ୍ୟ ବସ୍ତୁ ନ ମିଳିଲେ ତାହା ମୋ ପାଇଁ ସୁଖ, ମୋତେ ସିଏ ସୁଖ ପ୍ରଦାନ କରୁଛି। ତେଣୁ କେହି ଭଗବାନଙ୍କୁ ଯିଏ ଯାହା ମାଗେ ତାହା ପାଇଁ ତାହା ସୁଖ। ଗାଈ ଘାସ ମାଗିଲେ ତା ପାଇଁ ତାହା ସୁଖ, ଆଉ କୃମି ବିଷ୍ଠା ମାଗିଲେ ତାହା ତା ପାଇଁ ସୁଖ। ମଣିଷ ଯଦି ଚିନ୍ତା କରୁଛି, ପ୍ରଭୁ, କେହି କବି ଲେଖିଛନ୍ତି, ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ହେ ପ୍ରଭୁ, କି ଆଖି ମାଗୁଛି, ପ୍ରଭୁ ମୁଁ ଆଖିରେ ତୋତେ ଦର୍ଶନ କଲେ ମୁଁ ସୁଖ ପାଇବି। ଅନ୍ଧ କହୁଛି, ପ୍ରଭୁ ଅନ୍ଧକାରରେ ମୁଁ ନୀରବରେ ରହି ତୋତେ ମୁଁ ମୋ ହୃଦୟ ଭିତରେ ଦର୍ଶନ କରିବି, ତା ତ ତା ପାଇଁ ସୁଖ।
ହୁଏତ କାବ୍ୟିକ ଛଳରେ ଯୁକ୍ତି ଦୃଷ୍ଟିରୁ ତା ଠିକ୍ ହେଇପାରେ ଯାହା ଆପଣ କହିଲେ। ବିଭିନ୍ନ ଶାସ୍ତ୍ର ପୁରାଣରେ ବାରମ୍ବାର ଏକଥା କୁହାଯାଇଛି, ପ୍ରଭୁ ଆଉ କିଛି ଦିଅ କି ନ ଦିଅ, ମୋତେ ଏମିତି ଏକ ସ୍ଥିତିରେ ରଖ, ମୁଁ ପ୍ରତ୍ୟେକ ସମୟରେ ତୁମକୁ ସ୍ମରଣ କରିପାରୁଥିବି। ଏବଂ ଏଇ ସ୍ମରଣ କରିବା ଦ୍ୱାରା ହିଁ ମୁଁ ଯେଉଁ ଭାବ ପାଇବି, ସେୟା ହିଁ ହେଉଛି ମୋ ପାଇଁ ସୁଖ। ସେଥିରେ ମୋର ହୁଏତ ସାମାଜିକ ପ୍ରତିଷ୍ଠା ନଥାଇପାରେ, ସେଥିରେ ମୋର ହୁଏତ କୋଠା ବାଡ଼ି ବା ବଡ଼ ଉଆସ ନଥାଇପାରେ, କିନ୍ତୁ ମୁଁ ସେଇଥିରେ ଗୋଟେ ସୁଖର ଅନୁଭବ ପାଇବି। କିନ୍ତୁ ସ୍ଥିତିଟା ଯାହା ପଣ୍ଡାଜୀ କହିଲେ, ବାହ୍ୟ ଦୃଷ୍ଟିରୁ ଯଦି ଜଣେ ଦେଖିବ, ତାର ଚାଳିଆ ଭଙ୍ଗା ହେଇଥିବ, ପିନ୍ଧା ଛେଣ୍ଡା ଲେଙ୍କୁଟା ହେଇଥିବ, ତେଣୁ ତାର ସମସ୍ତ କିଛି ସ୍ଥିତି ଦୟନୀୟ, କିନ୍ତୁ ସେ ଈଶ୍ୱରଙ୍କ ସ୍ମରଣରେ ସୁଖର ଅନୁଭବ କରୁଛି। ତାମାନେ ଦୁଇଟା ଯାକ କଥାକୁ ଆମେ ଏକ ଦୃଷ୍ଟିରେ ଦେଖିବା କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଭଗବାନ ନିର୍ବାଚନ କରନ୍ତି କାହାକୁ ସେ ତାଙ୍କ ନିଜର ବୋଲି ଭାବିବେ। ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦଉଛି। ଆପଣ ଦେଖନ୍ତୁ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତିର ଖାଇବାକୁ ଘରେ ନଥିଲା, ସିଏ ଆସିଥିଲେ ଚାଲି ଚାଲି ଶ୍ରୀକ୍ଷେତ୍ରକୁ ପରିବାର ଧରିକି, ପେଜନଳା ପାଖରେ ରହିଥିଲେ। ଭଗବାନ ଚାହିଁଥିଲେ ତାଙ୍କୁ ଐଶ୍ୱର୍ଯ୍ୟ ଦେଇପାରିଥାନ୍ତେ, ତାଙ୍କ ପାଇଁ କ'ଣ ଅସମ୍ଭବ? କିନ୍ତୁ ନା, ସେ ତାକୁ ଭଲ ପାଉଥିଲେ, ଆଉ ସେଥିଲାଗି ସେ ତାକୁ ପାଖକୁ ଡାକିଥିଲେ ଯେ ଆ, ତୁ ମୋ ପାଖକୁ ଆ, ମୁଁ ତୋତେ କୋଳେଇ ନେବି। ତେଣୁକରି ଈଶ୍ୱର ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ସେତେବେଳେ ସେ ଆମକୁ କହିଛନ୍ତି ଯେ ବନ୍ଧୁ ମହାନ୍ତି କଥା ହୁଅନ୍ତୁ, ରଘୁ ଅରକ୍ଷିତ କଥା ଦେଖନ୍ତୁ, କେତେ କଷ୍ଟ ନ ପାଇ ସେ, ଏପରିକି ତା ଶ୍ୱଶୁର ଘର ଲୋକ ତାକୁ ବିଷ ଦେଇକି ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଭଗବାନ ତାକୁ ବଞ୍ଚେଇଛନ୍ତି। ଈଶ୍ୱର ତାକୁ ସବୁବେଳେ ସେ ନିର୍ବାଚନ କରିଛନ୍ତି ମୋର କିଏ ପ୍ରିୟ ହେବ, ତେଣୁ ତାକୁ ସବୁବେଳେ ଦୁଃଖ ଦେଇଛନ୍ତି ଆଉ ଅନ୍ୟମାନଙ୍କୁ ସୁଖ ଦେଇ ସଂସାରର କ'ଣ ସୁଖ ସେ ପ୍ରକଟ କରିଦେଇଛନ୍ତି, ଏଇଟା ହେଉଛି ସୁଖ ବୋଲି। ଦୈହିକ ସୁଖ ହଉ, ଭୌତିକ ସୁଖ ହଉ, ସାମାଜିକ ସୁଖ ହଉ, ତା ପଛରେ ମଣିଷ ଗଡ଼ଉଛି ନା ପ୍ରକୃତରେ ସେ ଯେଉଁଠୁ ସୃଷ୍ଟି ହେଇଛି ସେ ସ୍ରଷ୍ଟା ପାଖକୁ ଆସିବାକୁ ଅଛି, ଯେଉଁଠିରେ ଅମୃତ ମିଳିବ, ଯେଉଁଠିରେ ପରମ ଶାନ୍ତି ମିଳିବ, ଯେଉଁଠିରେ ସେଥିପାଇଁ ଆସିବୁ, ସେଥିଲାଗି ଈଶ୍ୱର ତାକୁ ଇଏ ଦିଅନ୍ତି।
କ'ଣ ହବ ଆଜ୍ଞା?
ଅହଂ ସର୍ବସ୍ୟ ପ୍ରଭବୋ ମତଂ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧ ଭାବ ସମନ୍ୱିତା। ଭଗବତ ଗୀତାର ବ୍ୟାସ ପ୍ରମାଣ କରିଛନ୍ତି, ସୃଷ୍ଟିକର୍ତ୍ତା, ଏ ସମଗ୍ର ସୃଷ୍ଟି ମୁଁ କରିଛି, ପାଳନକର୍ତ୍ତା ମୁଁ, ସମଗ୍ର ସୃଷ୍ଟି ସର୍ବଶେଷରେ ମୋ ଠାରେ ବିଲୀନ ହେବ, ମୋତେ ମାଗିବା ଦରକାର ନାହିଁ। ଭଗବାନଙ୍କର ଗୋଟିଏ ନାମ ହେଉଛି ଅନ୍ତର୍ଯାମୀ, ଭଗବାନଙ୍କ ନାମ ସୁଖଦାତା, ପତିତ ପାବନ। ଭଗବାନଙ୍କ ନାଁ କୋଉଠି ଲେଖା ହେଇନି ଯେ ଦୁଃଖଦାତା, ଦୁଃଖ ହାରି, ଦୁଃଖ ହାରି, ସୁଖ ପ୍ରଦାତା।
ଦୁଃଖ ହାରି,
ଆମେ କହିବା, ଆପଣ ଦେଖନ୍ତୁ, ଗୋଟିଏ ସମ୍ପ୍ରଦାୟର ସାଧୁ ଅଛନ୍ତି, ସେମାନେ ଉଲଗ୍ନ ଭାବରେ ପରିଭ୍ରମଣ କରନ୍ତି। ସେମାନେ ନାଗା ସାଧୁ ହୁଅନ୍ତୁ ବା ଅବଧୂତ ସମ୍ପ୍ରଦାୟ ହୁଅନ୍ତୁ, ଶୀତ ଖରା କାକରରେ ବିନା ବସ୍ତ୍ରରେ ଧୂଳି ମାଟିରେ ଶୟନ କରି ଯେତେବେଳେ ଯାହା ମିଳିବ ଈଶ୍ୱରଙ୍କର କୃପାରୁ ତାକୁ ଭୋଜନ କରି ସେଥିରେ ସିଏ ସୁଖ ଅନୁଭବ କରନ୍ତି। ତାହେଲେ ଆମେ ଗୋଟେ ଦୁଃଖୀର ବେଶ ସଜେଇବା, ମୁଁ ଗୋଟେ ଚିରା ଲୁଗା ପିନ୍ଧିବି, ଗୋଟେ 3 ଦିନ ଖାଇବିନି, ଗୋଟେ ଉପବାସ କରିବି, ଗୋଟେ ହଠ ଯୋଗ କରି ମୋତେ ଦୁଃଖୀ କରିଦିଅ, ମୁଁ ଭଗବାନଙ୍କୁ ପାଇବି। ଆମେ ଦେଖିବା ଜଣେ ସୁଖୀ ମଣିଷ, ଭୋଗ ବିଳାସରେ ଜନକ, ଆମେ ଉଦାହରଣ ନେବା।
ନାଇଁ, ଆମର କଥାରେ ଏତେ ଭାବ ପ୍ରଚଳିତ ଅଛି, ଦାନା କନା ପଛେ ମନା ହେଉ ମତେ। ଭକ୍ତ କହୁଛି, ପ୍ରଭୁ ମତେ ଦାନା କନା ନ ଦିଅ, ମତେ ସାମାଜିକ ପ୍ରତିଷ୍ଠା ନ ଦିଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଏମିତି ବ୍ୟବସ୍ଥା କରିଦିଅ ମୁଁ ଟିକେ ତମକୁ ସବୁଦିନ ଦେଖୁଥିବି, ତମ ନାମ ଟିକେ ଗାଉଥିବି।
ନ ଦିଅ। ମୁଁ ଦାନାରେ ଖୁସି ନୁହେଁ, ମୁଁ ଭଲ ଖାଦ୍ୟରେ ଖୁସି ନୁହେଁ ମୁଁ ଭଲ ବସ୍ତ୍ରରେ ଖୁସି ନୁହେଁ ମୁଁ ଆପଣଙ୍କ ନାମ ଭଜନ କଲେ ଖୁସି ହେବି ବା ସୁଖୀ ହେବି।
ନା। ନା। ଖୁସି ହେବି।
ତାମାନେ ସେ ଆଉ ଦୁଃଖ ମାଗିଲା କୋଉଠି? ମୁଁ ଏଇଥିରେ ପ୍ରଭୁ ଖୁସି।
କୋଉଠି କୁହାହଉଛି ଭଗବାନ ହଉଛନ୍ତି ଚଉବର୍ଗ ଦାତା? କିଏ କହୁଛି ମତେ ଚଉବର୍ଗ ଫଳ ଦରକାର ନାହିଁ, ମତେ ଟିକେ ତୋ ପାଦ ସେବା କରିବାର ସୁଯୋଗ ଦେ।
ଆମେ କିଛି ମାଗିବା ଦରକାର ନାହିଁ। ଯିଏ ମାଗିବା ପୂର୍ବରୁ ପ୍ରଦାନ କରନ୍ତି, ମୋ ପାଇଁ କ'ଣ ଆବଶ୍ୟକ ତାହା ଜାଣିଛି, ପିଲାର କ'ଣ ଆବଶ୍ୟକତା ତା ମା ଜାଣିଲା ଭଳି। ଆମେ କହୁଛେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେ ମୋ ବାପା, ତମେ ମୋ ମା, ତୁମେ ମୋ ବନ୍ଧୁ, ତୁମେ ସଖା, ତୁମେ ସବୁ ଜାଣିଛ।
ତଥାପି ଏଥିରେ ବି ଟିକେ ସନ୍ଦେହ ରହୁଛି, ସିଏ ବାପା ହେଲେ ମଧ୍ୟ ପିଲାଟା ଯେପର୍ଯ୍ୟନ୍ତ ନ କହୁଛି ବାପାଙ୍କୁ, ବାପା ଗୋଟେ ପେନସିଲ୍ ବକ୍ସର ଆବଶ୍ୟକତା ଅଛି, ସ୍କୁଲରେ ଏଇଭଳି ଭାବରେ ଜୋମେଟ୍ରି ଶିକ୍ଷା ଆରମ୍ଭ ହେଲାଣି, ତ ବାପା ସେ ପର୍ଯ୍ୟନ୍ତ ଜାଣିବାର ଅବକାଶ ନାହିଁ। ଯେପର୍ଯ୍ୟନ୍ତ ବାପା ଜାଣିବେ ଯେ ପିଲାର ଏଇଟା ଡିମାଣ୍ଡ ଅଛି, ତାର ଗୋଟେ କଲର ବକ୍ସ ଦରକାର, ତାର ଗୋଟେ ପେନସିଲ୍ ବକ୍ସ ଦରକାର, ସେ ମାର୍କେଟରୁ ଆଣି ଦେବେ। ବାପାଙ୍କର କ୍ଷମତା ଥିଲେ ମଧ୍ୟ ସେ ପର୍ଯ୍ୟନ୍ତ ଦିଅନ୍ତି ନାହିଁ ଯେପର୍ଯ୍ୟନ୍ତ ପିଲାର ଆବଶ୍ୟକତା ପଡ଼ିନି।
ଯେପରି ଗୋଟିଏ ସନ୍ତାନ ତା ମାର ଗର୍ଭରେ 9 ମାସ 10 ମାସ ରହୁଛି, କିନ୍ତୁ ମା ତାକୁ 10 ମାସ ନିଜ ଭିତରେ ରଖି, ନିଜ ପେଟ ଭିତରେ ରଖିଥିଲେ ମଧ୍ୟ ସିଏ ତା ପିଲାକୁ କେତେବେଳେ ଭୋକ ହୋଇଯାଉଛି ଯଦି ସେ ଜାଣିପାରୁନି। ପିଲା କାନ୍ଦୁଛି, ପ୍ରକାରାନ୍ତରେ ସେ ମାଗୁଛି ଯେ ମୋତେ କ୍ଷୀର ଖୁଆଇଦେ, ସ୍ତନ୍ୟପାନ କରେଇଦେ। ତାମାନେ ମାଗିବାଟା ହିଁ ସୃଷ୍ଟି, ସେ ହେଉଛି ତାର ସ୍ରଷ୍ଟା, ତା ଗର୍ଭରୁ ସେ ଜାତ ହେଇଛି।
ମାଗିବାର ଗୋଟେ ପ୍ରକ୍ରିୟା ରହିବ।
ରହିବ।
କାରଣ ଆପଣ ଦେଖନ୍ତୁ, ଗଣକବି ବୈଷ୍ଣବ ପାଣି ବି ଲେଖିଲେ ତାଙ୍କର ସୁନ୍ଦର ପରିଚିତି ଭଜନରେ, ମାଗି ଘେନ ମନ ଚଉ ବର୍ଗ ଫଳ, ନିଶ୍ଚିତ କାମନା ହୋଇବ ସଫଳ, ଛାଡ଼ିଲେ ଏ ବେଳ ବାଇଆ ପାଗଳ ବନ୍ଧା ହବୁ ଯମ ଥାନାରେ।
ଆମେ ଈଶ୍ୱରଙ୍କୁ ଏକ ସୀମିତ ପରିସୀମା ମଧ୍ୟରେ ରଖିଦେଲେ।
ନାଇଁ, ସୀମିତ ପରିସୀମା ରଖିଲେ ନା ଅତି ପ୍ରିୟ ଭାବରେ ରଖିଲେ?
ପ୍ରିୟ, ଶୁଣନ୍ତୁ, ଆମେ କହିବା ପିଲା ତା ପାଟି ଖୋଲିଲେ ତା ବାପାକୁ ପେନସିଲ ବକ୍ସ ମାଗିବ।
ଅତି ପ୍ରିୟ ଭାବ।
ମା ଗର୍ଭରୁ ଜନ୍ମ ହେଇଥିବା ପିଲା ଯେତେବେଳେ ତା ଅଙ୍ଗ ସଞ୍ଚାଳନ କରିବାର ତାର ଶକ୍ତି ନାହିଁ, ତା ମା ତା ମନ ଜାଣି ତାକୁ ପ୍ରଦାନ କରେ।
ନା, କ୍ଷୀର ଜାଣେ, କାନ୍ଦିଲେ କ୍ଷୀର ଦଉଛି, କଥାରେ ଅଛି ଏ କଥା, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନା।
କିନ୍ତୁ ପିଲା ଜନ୍ମ ହେବା ପୂର୍ବରୁ ଜଣେ ନାରୀ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇଥିପାଇଁ ବାବାଜୀ ହେଇଛନ୍ତି, ପଖାଳ ଖାଉଛନ୍ତି ବସି, ଭାଉଜଙ୍କର ବକ୍ଷ ପ୍ରଦେଶରୁ ବସ୍ତ୍ର ଖସି ଯାଇଛି। ଆଶ୍ଚର୍ଯ୍ୟ ଲାଗିଲା, କହିଲା ଏଇ ଭାଉଜ କ'ଣ? ସେଇଦିନ ଭାଉଜ ୟାକୁ ଅଶ୍ଳୀଳ ଇଙ୍ଗିତ ମନେ କଲେ, କିନ୍ତୁ ଦୌଡ଼ି ଆସିଲେ ବୁଦ୍ଧିମତୀ ମା, କହିଲେ ପୁଅ, ଇଏ ଜଣେ ନାରୀ ବକ୍ଷରେ ଭଗବାନ ଦେଇଛନ୍ତି ଖାଦ୍ୟପାତ୍ର। ନା ମା, ମୋ ଭାଉଜର ତ ସନ୍ତାନ ପ୍ରସବ ହେଇନି। ନା ସନ୍ତାନ କେଉଁଦିନ ପ୍ରସବ ହବ ତା ପାଇଁ ଜଣେ ନାରୀ ମାତୃଜାତି, ଏ ମାତୃଗର୍ଭରେ ସନ୍ତାନ ଆସିବ, ତା ପାଇଁ ଭଗବାନ ଖାଦ୍ୟ ପ୍ରସ୍ତୁତ ରଖିଛନ୍ତି। ଯାହାକୁ ମଧୁସୂଦନ ରାଓ କହିଛନ୍ତି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମ କର୍ମଣ୍ୟେବାଧିକାରସ୍ତେ, ଆମ କର୍ମ ଅନୁସାରେ ଆମକୁ ଫଳ ମିଳିଛି। ଆଉ ମୁଁ ଯଦି କହିବି ମୋତେ ଗରିବ କର, ମୋତେ ଭଙ୍ଗା ଚାଳିଆରେ ରଖ, ତାହା ତ ମୋ ପାଇଁ ସୁଖ ଯେ ଏଇଠି ରହିଲେ ମୁଁ ଭଗବାନଙ୍କୁ ଡାକିପାରିବି।
ମାନେ ବୁଝା ପଡ଼ିଲା ଯେ ଗଜ ପୂର୍ବରୁ ଡାକୁନଥିଲା, ବିପତ୍ତିରେ ପଡ଼ିବାରୁ ଡାକିଲା ଯେ ମୋର ଏ ବିପତ୍ତିକୁ ହରଣ କରିବା ପାଇଁ କିଏ ସକ୍ଷମ, ସେଇ ଭଗବାନ ମୋତେ ରକ୍ଷା କରନ୍ତୁ ବା ସେଇ ସର୍ବଶକ୍ତିମାନ ମୋତେ ରକ୍ଷା କରନ୍ତୁ। ମୃଗୁଣୀ ସ୍ଥିତିରେ ଆମେ ଦେଖିବା, ସେ ସେଇ ବିପତ୍ତିଦାୟକ ସ୍ଥିତିରେ ପଡ଼ିକି ଡାକୁଛି। ଦ୍ରୌପଦୀ ସେଇ ଦୁଃଖଦାୟକ ସ୍ଥିତିରେ ପଡ଼ି, ଅର୍ଥାତ୍ ଦୁଃଖରୁ ମୋଚନ ହେବା ପାଇଁ ବା ସୁଖ ସମସ୍ତେ ମାଗନ୍ତି।
ଆମେ ଈଶ୍ୱରଙ୍କୁ କେତେବେଳେ ମନେ ପକାଉଛୁ? ଯେତେବେଳେ ଆମେ ଦୁଃଖରେ ଅଛେ, ସେତେବେଳେ ଆମେ ଈଶ୍ୱରଙ୍କୁ ମନେ ପକାଉଛୁ। ଆପଣ
କିନ୍ତୁ ଦୁଃଖ ମାଗିଲେ କୋଉଠି? ଦୁଃଖ ତ ଆଉ ମାଗିଲେନି। ଦ୍ରୌପଦୀ ଆଉ କହିଲେନି ମୋର ଅଧିକା ବସ୍ତ୍ର ହରଣ ହଉ, ଗଜ ତ କହିଲାନି ମୋତେ ଅଧିକ ଥର ମାରିଦିଅ। ସେ କହିଲା ମୁଁ ଏ ମରଣୋତ୍ତର ସ୍ଥିତିରେ ପଡ଼ିଛି, ମୋର ଏଥିରୁ ମୋତେ ଉଦ୍ଧାର କର। ଦ୍ରୌପଦୀ ମଧ୍ୟ ଚାହିଁଲେ ମୁଁ ଏ ଦୁଃଖଟା ମୋର ସୁଖରେ ପରିଣତ ହଉ, ଅର୍ଥାତ୍ ମୋର ଏଇ ବେଦନାଦାୟକ ସ୍ଥିତିରୁ ମୁଁ ଉଦ୍ଧାର ପାଏ।
ଆପଣ କେତେବେଳେ ଈଶ୍ୱରଙ୍କୁ ମନେ ପକାଉଛନ୍ତି? ଯେତେବେଳେ ଆପଣ ଦୁଃଖରେ ପଡ଼ୁଛନ୍ତି। ଆପଣ ଦୁଃଖରେ ପଡ଼ିପାରିବା ପାଇଁ ଆପଣ ଯଦି ଈଶ୍ୱରଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଆପଣ ଯଦି ଈଶ୍ୱରଙ୍କୁ ମନେ ପକାଇବା ପାଇଁ ଚାହୁଁଛନ୍ତି, ଏ ସଂସାରର ମିଛମାୟା ସଂସାରରେ ଆପଣ ବୁଡ଼ି ନ ରହିବାକୁ ଚାହୁଁଛନ୍ତି, ଆପଣଙ୍କୁ ଦୁଃଖ ଦରକାର। ତାହେଲେ ଆପଣ ଦୁଃଖ ଭିତରେ ରହିଲେ ଈଶ୍ୱରଙ୍କୁ ମନେ ପକାଇ ପାରିବେ। ତେଣୁ ଦୁଃଖ ଆମକୁ ଦରକାର।
କିନ୍ତୁ ଦୁଃଖରୁ ମାଗିଲା ପରେ ଦୁଃଖ ହାରି ଯେତେବେଳେ ଦୁଃଖ ହରଣ କରୁଛନ୍ତି, ସେ ସ୍ଥିତିଟା କ'ଣ ହବ, ସୁଖ ନା ଦୁଃଖ?
ଜଣେ ଅନନ୍ୟ କୃଷ୍ଣ ଭକ୍ତଙ୍କର କଥାକୁ ଆମେ ସଂକ୍ଷିପ୍ତରେ ନେବା।
ବିଦ୍ୟା ଅଧ୍ୟୟନ କରୁଛି ବିଲ୍ୱମଙ୍ଗଳ, ପାଇଲାନି ସେଥିରେ ସୁଖ। ଗୁରୁଙ୍କ ନିକଟରେ ପହଞ୍ଚିଛି, ସୁଖଙ୍କୁ ଅନ୍ୱେଷଣ କରିଛି। ଚିନ୍ତାମଣିକି ଖୋଜି ଖୋଜି ବାରାଙ୍ଗନା ଚିନ୍ତାମଣି ନିକଟରେ, ସେ ସ୍ଥାନରେ ମଧ୍ୟ ପାଇନି। ଶେଷରେ ଚକ୍ଷୁ ଉତ୍ପାଟନ କରୁ ବୃନ୍ଦାବନ ଭୂମିରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ବିଲ୍ୱମଙ୍ଗଳ ସେତେବେଳେ ମାଗିଛନ୍ତି ଗୋବିନ୍ଦ ଦାମୋଦର ସ୍ତୋତ୍ର। 78 ଗୋଟି ଶ୍ଲୋକ ଭିତରେ ଶ୍ଲୋକ ଅଛି। ସଂସାର କୂପେ ପତିତୋତ୍ୟଗାଧେ ମୋହାନ୍ଧପୂର୍ଣ୍ଣେ କୃମିଜାଳ ସଂକୁଳେ କରାବଲମ୍ବଂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବ। ହେ ପ୍ରଭୁ, ମୁଁ ଏ ସଂସାର ରୂପକ କୂପରେ, ମୋହ କୂପରେ ପଡ଼ିଛି।
ମୋହ କୂପରେ,
ଆଉ କୃମିଜାଳ ବିଷୟା ବିଷ ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ଏଠି ଅନେକ କଷ୍ଟ ଅଛି। କରାବଲମ୍ବଂ ମମ ଦେହି ବିଷ୍ଣୁ, ହେ ପ୍ରଭୁ ମୁଁ ଜାଣିଛି ଉପରକୁ ହାତ ଟେକିଦେଲେ ତମେ ସମସ୍ତଙ୍କୁ ଉଦ୍ଧାର କରିବ। ହାତୀ ହାତ ଏଇ ଯେଉଁ ଶୁଣ୍ଡ ଉପରକୁ ଟେକିଦେଲା, ଦ୍ରୌପଦୀ ହାତକୁ ଉପରକୁ ଟେକିଦେଲା। ଆମ ସନାତନ ସଂସ୍କୃତିରେ ନିୟମ ଅଛି, ଆମେ ଭଗବାନଙ୍କ ନିକଟରେ ପଡ଼ିଯାଏ, ତ୍ରାହି ମାଂ ଶରଣାରଖ, ସେତେବେଳେ ଉପରକୁ ହାତ ଟେକି ଦିଏ। ପୁଲିସ ବି ଗୁଳି ଦେଖେଇଲେ, ବନ୍ଧୁକ ଦେଖେଇଲେ, ସେତେବେଳେ ବି ଆତ୍ମସମର୍ପିତ କରିଦିଅନ୍ତି ଚୌର୍ଯ୍ୟମାନେ, ମୁଁ ଉପରକୁ ହାତ ଟେକୁଛି। ସେମିତି ବିଲ୍ୱମଙ୍ଗଳ କହିଛନ୍ତି, ପ୍ରଭୁ କରାବଲମ୍ବଂ ମମ ଦେହି ବିଷ୍ଣୁ, ପ୍ରଭୁ ମୋ ହାତ ଧରି ମୋତେ ଅଜ୍ଞାନ ଅନ୍ଧକାରରୁ ତମେ ଉପରକୁ ନେଇଯା, ତେଣୁ ଏ ଦୁଃଖ ସଂସାରରୁ ମୋତେ ଉଦ୍ଧାର କର। ତାର ଅର୍ଥ ପ୍ରକାରାନ୍ତରେ ସେ ସୁଖ ମାଗିଲେ ନା ଦୁଃଖ ମାଗିଲେ?
ସୁଖ ମାଗିଲେ। ଆଉ ଗୋଟେ କଥା ଆମେ ଦେଖିବା, ସାଲବେଗ ଯାଇଛନ୍ତି ଅନେକ ଦୂରରେ ଥାଇ ସିଏ ମାଗୁଛନ୍ତି ଯେ ମହାପ୍ରଭୁ ଆପଣ ରଥରେ ଟିକେ ସମୟ ମୋ ପାଇଁ ରହିଯାଆନ୍ତୁ,
ଆଜ୍ଞା,
ରହିଯାଆନ୍ତୁ,
ମୁଁ ଆପଣଙ୍କୁ ଦେଖିବି। ତାମାନେ ସେ ଦେଖିକି ତ ଦୁଃଖ ପାଇବେନି, ଦେଖିକି ନିଶ୍ଚିତ ସୁଖ ପାଇବେ, ଦର୍ଶନ ସୁଖ।
ନାଇଁ,
ଦାସିଆ ନଡ଼ିଆଟିଏ ଗୋସେଇଙ୍କ ହାତରେ ପଠଉଛନ୍ତି, ସିଏ କହୁଛନ୍ତି ପ୍ରଭୁ ଏ ନୂଆ ଫଳ ମୋ ବାଇର ଆପଣ ଗ୍ରହଣ କରିବେ। ଏ ଗ୍ରହଣ କରିବା ଦ୍ୱାରା ସେ କ'ଣ ଦୁଃଖ ପାଇବ? ସେ ସୁଖ ପାଇବ। ତେଣୁ ମୁଁ ଭାବୁଛି ଭଗବାନଙ୍କ ସହିତ ଭାବ ଯୋଡ଼ିଲା ବେଳେ ବୋଧେ ସମସ୍ତେ ସୁଖ ମାଗୁଛନ୍ତି।
ଆମେ we are the product of the circumstance. ଆମେ ପରିବେଶର ପରିସ୍ଥିତିର ସବୁବେଳେ ଆମେ ଉତ୍ପାଦକ। ତେଣୁକରି ଆମେ ଯଦି ଭଗବାନଙ୍କୁ କେତେବେଳେ ଡାକୁଛେ, ଭଗବାନଙ୍କୁ ଡାକୁଛେ ଦୁଃଖ ବେଳେ। ଯଦି ମୁଁ ସବୁବେଳେ ଦୁଃଖରେ ରହିବି, ମୁଁ ଭଗବାନଙ୍କର ପ୍ରିୟ ହେଇପାରିବି, ମୁଁ ଭଗବାନଙ୍କୁ ଜାଣିପାରିବି, ଅମୃତର ସନ୍ଧାନ ପାଇପାରିବି। ମୁଁ ଯଦି ସୁଖ ଭିତରେ ରହିବି, ଆପଣ ଦେଖନ୍ତୁ କେତେ ଜଣ ସୁଖୀ ଲୋକ, ବିଲଗେଟ୍ କ'ଣ ଭଗବାନଙ୍କୁ ଡାକୁଛି? ଡାକି ପାରୁନି, ସିଏ ତାର ଇଏ କରୁଛି। ତେଣୁ କୌଣସି ଜଣ ଯେ କୌଣସି ଜାଗାରେ ଦେଖିବେ ଆପଣ ଧନୀମାନେ କେବେ କେବେ ଯେଉଁମାନେ ସୁଖ ପଛରେ ଧାଇଁଛନ୍ତି, ଯେଉଁମାନେ ଇଏ ହେଇଛନ୍ତି।
ତାମାନେ ଏଥିରୁ ଆମେ କ'ଣ ବୁଝିବା ଯେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ୁଥିବା ଲୋକମାନେ ପ୍ରାୟତଃ ଦାରିଦ୍ର୍ୟ ଅବସ୍ଥାରେ ଥାନ୍ତି?
ଭୁଲ କଥା। ସୁଖରେ ଥିବା ମଣିଷ, ଆମେ କହିବା ଦୁର୍ଯ୍ୟୋଧନ ଭଗବାନଙ୍କୁ ଡାକିନି, କିଏ କହିଲା? ପାଣ୍ଡବମାନେ ଉଦ୍ଧାର ହେବା ପୂର୍ବରୁ ଏମାନେ ହିମାଳୟ ପର୍ବତରେ, ଆମେ ମହାଭାରତର ଶେଷ ଭାଗରେ ପଢ଼ିବା, ଜୀବନ କଷ୍ଟ କରି ଏମାନେ ସ୍ୱଦେହରେ ସ୍ୱର୍ଗକୁ ଯିବା ପୂର୍ବରୁ ମହାମାନୀ ଦୁର୍ଯ୍ୟୋଧନ ଯାଇ ବୈକୁଣ୍ଠପୁରରେ ଲକ୍ଷ୍ମୀଙ୍କ କୋଳରେ ବସିଥିଲା। ଆମେ କାହିଁ ଭାବିବା ଯେଉଁମାନେ ସୁଖ ସମ୍ପତ୍ତି ବିଳାସ ବ୍ୟସନରେ ବୁଡ଼ି ରହିଛନ୍ତି, ଯେଉଁଦିନ ଶୁକଦେବ ଗଲେ ନିଜର ବାପା ବ୍ୟାସଙ୍କର କଥା ମାନି ଯାଇଛନ୍ତି, ଯାହା ଜନକ ନିକଟରେ ତୁମେ ତତ୍ତ୍ୱ ଶିକ୍ଷା କରିବ। ଦେଖିଲା ବେଳକୁ ଜନକ କ'ଣ କରିଛନ୍ତି? ରତ୍ନ ସିଂହାସନରେ ବସିଛନ୍ତି, ବାମ ପାର୍ଶ୍ୱରେ ଜଣେ ସ୍ତ୍ରୀ, ତାର ସ୍ତନ ଯୁଗଳରେ ହସ୍ତ ପଡ଼ିଛି, ରତ୍ନ ଖଚିତ ସିଂହାସନ, ନର୍ତ୍ତକୀମାନେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ସେତେବେଳେ ତାଙ୍କ ମନରେ କ୍ଷୋଭ ଆସିଛି। ଆମେ ଜାଣିଛେ ଶୁକଦେବଙ୍କୁ ପରୀକ୍ଷା କରିବା ପାଇଁ ସେ ଗୋଟେ ତୈଳ ପାତ୍ର ଦେଇଛନ୍ତି, ବାବା ମୋ ପାଖରେ ଯଦି ତତ୍ତ୍ୱଜ୍ଞାନ ଶିଖିବ, ଏ ତେଲ ଘଡ଼ି ମୁଣ୍ଡେଇ ମୋ ରାଜ୍ୟରେ ବୁଲି ଆସ। ବୁଲି ଆସିଲେ, ସନ୍ଧ୍ୟାବେଳକୁ ପହଞ୍ଚିଲେ ଶୁକଦେବ, ନା ଆଜ୍ଞା କ'ଣ ଦେଖିଲ? ସୁଖ କ'ଣ ଦେଖିଲ? ନା ଗୋଟେ ଭଲ ମନ୍ଦିର ଦେଖିଛି। ମନ୍ଦିର ବର୍ଣ୍ଣନା କର। ନା ଆଜ୍ଞା କହିପାରିବିନି। କ'ଣ ଦେଖିଛି? ନା ଗୋଟେ ଭଲ ପୋଖରୀ ଦେଖିଛି। କ'ଣ ହେଇଛି? ନା ମୁଁ ଦେଖିଛି, ବର୍ଣ୍ଣନା କରିପାରିବି। ନା କାହିଁକି ବର୍ଣ୍ଣନା କରିପାରିବନି? ମୋ ମନଟା ଇଏ ତେଲ ଘଡ଼ିରେ, କେଉଁଠି ଟିକେ ତେଲ ଢାଳିଗଲେ ମୁଁ ଆପଣଙ୍କ ନିକଟରେ ଆଉ ତଥ୍ୟ ଶିକ୍ଷା କରିପାରିବି ନାହିଁ। ତେଣୁ ବିଳାସ ବ୍ୟସନରେ ବୁଡ଼ି ରହିଥିବା ଜନକ, ଏସବୁ ବାହ୍ୟ ବସ୍ତୁ, ଇଏ ବାହ୍ୟ ବସ୍ତୁ, ଏ କାର୍ଯ୍ୟ କରୁଛି ଶରୀର, ମନ ଈଶ୍ୱରଙ୍କୁ ଅର୍ପଣ ହଉ। ଜଣେ ମଣିଷ ସୁଖ ସମ୍ପତ୍ତିରେ ରହିଲେ ଯେ ଭଗବାନଙ୍କୁ ଡାକି ପାରିବନି, ଏକଥା ଆମେ କହିବାନି।
ଗୋଟେ ଭଲ କଥା ଆଲୋଚନାକୁ ଆସିଲା ଏବେ ମନ। ତାମାନେ ଆମେ ଯେଉଁ ମାନସିକ କରିବାକୁ ଯାଉଛେ ଭଗବାନଙ୍କ ପାଖରେ, ତାରିଣୀ ମାଙ୍କ ପାଖରେ ନଡ଼ିଆ ଯାଚୁଛେ, କାହାକୁ କଳା ଶାଢ଼ୀ ଦଉଛେ, କାହା ପାଖରେ ଭୋଗ ଖଇ ଉଖୁଡ଼ା, କିଏ ପଣା ଟିକେ ପାଇଲେ ଖୁସି ହେଉଛି। ତାମାନେ ଏଇଟା ଆମ ମନ ବୁଝିଛି, ଆମ ମନ ବୁଝିଛି ଯେ ଏଇ ଭଗବାନ, ଏଇ ଠାକୁରାଣୀ, ଏଇ ଠାକୁର, ୟାଙ୍କୁ ଏଇଆ ଏମିତି ଦେଇଦେଲେ ଆମ ମନରେ ଥିବା ଯେଉଁ ଭାବନା ବା ସଂକଳ୍ପ ତାକୁ ସିଏ ବିକଳ୍ପରେ ପରିଣତ କରିଦେବେ ବା ସଂକଳ୍ପକୁ ରକ୍ଷା କରିବେ।
ମନ ବୁଝିଛି,
ଭଗବାନଙ୍କୁ ମାଗିଦେଲେ ଏଇଆ ଦେଇଦେବେ। ସେ ତା ପଛରେ ସେ ଗୋଟେ ପ୍ରଚ୍ଛନ୍ନ ଭାବ ରଖିଛି ଯେ ମୋ ଜୀବନରୁ ଏ କଷ୍ଟଟା ଦୂର ହେଇଯିବ।
କିନ୍ତୁ ପ୍ରାକାରାନ୍ତରେ ଦେଖାଯାଉଛି ଅନବରତ ଭାବେ ଭଗବାନଙ୍କୁ ଡାକିବାର ପ୍ରକ୍ରିୟା ମଧ୍ୟ ଏହାଦ୍ୱାରା ଜାରି ରହିଛି। ହୁଏତ ଗାଁର ଅପାଠୋଇ ସ୍ତ୍ରୀଟିଏ ବହୁତ ପାଠଶାଠ ପଢ଼ିନି, ଭକ୍ତି କ'ଣ ଜାଣିନି, ଡେଫିନେସନ୍ ବା ସଂଜ୍ଞା ପଚାରିଲେ ସେ କହିପାରିବନି, ପୁରାଣ ପୃଷ୍ଠାରୁ ଶ୍ଲୋକ ଉଦ୍ଧାର କରି କହିପାରିବନି, କିନ୍ତୁ ସେ ପ୍ରାକାରାନ୍ତରେ ସେୟା କରିଚାଲିଛି, ବାଟ ପହଁରିକିରି ଓଷାଟିଏ କରୁଛି ବା ବିଭିନ୍ନ ପ୍ରକାର ନିଷ୍ଠାର ସହିତ ବ୍ରତ ପାଳନ କରୁଛି। ସମୟ ତ ସରି ଆସୁଛି, ମୁଁ ଆପଣମାନଙ୍କ ଠାରୁ ଶେଷ ସିଦ୍ଧାନ୍ତ ନେବାକୁ ଚାହିଁବି। ଶେଷ ସିଦ୍ଧାନ୍ତରେ ଆପଣ କ'ଣ କହିବେ, ମନୁଷ୍ୟ ଭଗବାନଙ୍କୁ କ'ଣ ମାଗିବା ଉଚିତ?
ମନୁଷ୍ୟ ସବୁବେଳେ ଭଗବାନଙ୍କୁ ଦୁଃଖ ମାଗିବା ଉଚିତ। ତା ଦ୍ୱାରା କ'ଣ ହେବ, ଏଇ ଯେଉଁ ସଂସାରକୁ ବାରମ୍ବାର ଆମେ ଆସୁଛେ, ପୁନରପି ଜନନମ ପୁନରପି ଜଠରେ ଶୟନମ, ସେଥିରୁ ଆମେ ମୁକ୍ତି ପାଇବା। ଆମେ ଯଦି ଈଶ୍ୱରଙ୍କୁ ପାଇବାକୁ ଗଲେ ଆମକୁ ଦୁଃଖ ଭିତରେ ରହିବା ଦରକାର ସବୁବେଳେ, ସବୁ ଯୁଗରେ। ଏବେ ବି ଆମେ ଦୁଃଖରେ ଥିଲା କେବଳ ଈଶ୍ୱରଙ୍କୁ ଡାକୁଛେ, ସୁଖରେ ଥିଲାବେଳେ କେହି ଈଶ୍ୱରଙ୍କୁ ଡାକନ୍ତିନି। ତେଣୁକରି ମୁଁ ନାଇଁ,
ସୁଖରେ ଈଶ୍ୱରଙ୍କୁ ଡାକନ୍ତିନି। କ'ଣ
ଈଶ୍ୱର ଦୟାଳୁ।
ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ପାଇଁ ମୋତେ ଦୁଃଖ ଦରକାର ପ୍ରଭୁ।
ଈଶ୍ୱର ଦୟାଳୁ, ନ୍ୟାୟକାରୀ, ଅଜନ୍ମା, ଅନନ୍ତା, ବିଶ୍ୱବ୍ୟାପକ। ସିଏ ଆମର ମନ କଥା ଜାଣନ୍ତି। ଆମେ ମାଗିବା ପୂର୍ବରୁ ସିଏ ଆମକୁ ପ୍ରଦାନ କରନ୍ତି। ଈଶ୍ୱର ଯାହା ପ୍ରଦାନ କରନ୍ତି ତାହା ହେଉଛି ଆମ ପାଇଁ ସୁଖ। ତେଣୁ ଆମେ ସଦାସର୍ବଦା ଈଶ୍ୱରଙ୍କୁ ସୁଖ ମାଗୁଅଛେ।
ମାଗୁଅଛେ। ଠିକ୍ ଅଛି, ଆପଣମାନେ ଆମ ଗହଣରେ ରହି ସୁନ୍ଦର ଆଲୋଚନା କରିଥିବାରୁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ନମସ୍କାର।
କାର୍ଯ୍ୟକ୍ରମର ଅନ୍ତିମ ଚରଣରେ ଆପଣମାନେ ଏ ଆଲୋଚନା ଶୁଣି ନିଜ ଭିତରେ ନିର୍ଯାସ କିଛି ପ୍ରସ୍ତୁତ କରିବେଣି। ତଥାପି ଗୋଟିଏ ଧାଡ଼ିରେ ଏତିକି କୁହାଯାଇପାରିବ, ସୁଖ ଦୁଃଖ ଇତ୍ୟାଦି ଇତ୍ୟାଦି ଭଗବାନଙ୍କୁ କିଛି ମଗା ନଯାଉ। ମାଗିବାର ଆବଶ୍ୟକତା ବା କ'ଣ ଅଛି? ଆମେ କ'ଣ ନିଜ ଇଚ୍ଛାରେ ଜନ୍ମ ନେଇଛେ ନା ନିଜ ଇଚ୍ଛାରେ ମୃତ୍ୟୁବରଣ କରିବା? ଜନ୍ମ ନେବାଟା ଆଉ ମରିବାଟା ଆମ ଆୟତ୍ତରେ ନାହିଁ। ମଝିରେ ଯେତିକ ଦିନ ଆମେ ବଞ୍ଚିଲେ ସେତକ ମଧ୍ୟ ଆମ ଆୟତ୍ତରେ ନାହିଁ। ଯାହା ଆମ ଆୟତ୍ତରେ ନାହିଁ ତାକୁ ଅଯଥାରେ ମାଗି ଭଗବାନଙ୍କୁ ହଇରାଣରେ ପକାଇବାର ବି ଆବଶ୍ୟକତା ନାହିଁ। କେବଳ ଏତିକି ମଗାଯାଉ ଯେ ପ୍ରଭୁ, ଆପଣଙ୍କର ମୋର ଭାବ ଆଉ ସମ୍ପର୍କ ଅଧିକରୁ ଅଧିକ ନିବିଡ଼ ହେବ, ସେଇ ବାଟଟି ତିଆରି କରିଦିଅନ୍ତୁ। ତାହା ସୁଖର ମାର୍ଗ ହେଇପାରେ, ଦୁଃଖର ମାର୍ଗ ହେଇପାରେ, ସେ କଥା ବିଚାର ଆପଣଙ୍କର। ରହିଲି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।